ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ଏଇଠି ମାଛ ଆମ୍ବିଳା ବନାଉଛି। ତ ତେଲ ଗରମ ହେଇସାରିଲା, ମୁଁ ଏଇଠି ଜିରା, ସୋରିଷ ଆଉ କିଛି ପାନମଧୁରୀ, କିଛି ମେଥି ଦେଇଥିଲି। ଏଗୁଡ଼ା ସବୁ ଫୁଟି ସାରିଛି। ଏବେ ମୁଁ ପିଆଜ ଦେଇ, ଏଠି ଦେଖନ୍ତୁ ମୁଁ ପିଆଜ ଦେଇଦେଲି ଆଉ କିଛି ତେଜପତ୍ର ମୁଁ ଦେଇଛି। ଏଗୁଡ଼ା ଭଲ ଭାବରେ ମିକ୍ସ କରିଦେବି। ଏଇଠି ଦେଖନ୍ତୁ, ଏଇ ତରକାରୀ ପାଇଁ ମାଛ ଭଜା ହେଇକି ରଖା ହେଇଛି। ଆଉ ଏଇଠି ଅଛି ମାଛ ଛଣା, ଆଉ ଏଇଠି ଅଛି ମାଛ ବେସର। ଏଇଠି ଦେଖନ୍ତୁ, ମାଛ ଆମ୍ବିଳା ବନେଇବା ପାଇଁ ଆପଣଙ୍କୁ ଦରକାର କିଛି ଆବଶ୍ୟକ ଅନୁଯାୟୀ ପାଣି, କିଛି ତେନ୍ତୁଳି। ଆଉ ମୁଁ ଏଇଥିରେ ହିଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଇଥିରେ ଦେଇ ସାରିଛି। ତେନ୍ତୁଳିକୁ ଭଲ ଭାବେ ସେ ଭିଜିବା ପାଇଁ ଦେବେ। ଦେଖନ୍ତୁ, ଆଉ ଏଇଥିରେ ହିଁ ମୁଁ ଗୁଡ଼ ଦେଇଦେଇଛି। ଗୁଡ଼କୁ ଏଇଥିପାଇଁ ଏଇଥିରେ ଦେଇଛି କାହିଁକିନା ଗୁଡ଼ଟା ଟିକେ ମେଲ୍ଟ ହେବ, ତ ଏ ପାଣିରେ ଥିଲେ ଭଲ ଭାବେ ସେ ହେଇଯିବ। ଏଇଠି ଦେଖନ୍ତୁ ଗାଇସ୍, ପିଆଜଟା ଭଲ ସେ କୁକ୍ ହେଇସାରିଛି, ବହୁତ ହି ଭଲ ବାସ୍ନା ହେଉଛି। ଏଇ ସମୟରେ ହିଁ ସେ ପାଣି ଗୁଡ଼ାକ ଏଇଥିରେ ଦେଇଦେବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ, ପାଣିଟାକୁ ମୁଁ ଦେଇସାରିଛି, ଗୁଡ଼ଟା ଏବେ ମେଲ୍ଟ ହେଉଛି। ଏ ଦେଖନ୍ତୁ, ପାଣି ଫୁଟିଲେ ଏଇ ମାଛ ଗୁଡ଼ିକ ମୁଁ ସେଇଥିରେ ଆଡ଼୍ କରିଦେବି। ଦେଖନ୍ତୁ ଖଟାର ଆମ୍ବିଳା ପାଣିଟା କେମିତି ଫୁଟୁଛି। ଏଇଥିରେ ଏବେ ମୁଁ ମାଛ ଗୁଡ଼ିକ ଦେଇଦେବି। ପାଣିଟା ଭଲସେ ଫୁଟି ସାରିଛି, ତ ସବୁ ମାଛ ଗୁଡ଼ିକ ଏଇଥିରେ ଦେଇଦେବି ମୁଁ। ଏଇଠି ଦେଖନ୍ତୁ, ସବୁ ମାଛ ଗୁଡ଼ିକକୁ ମୁଁ ଏଇଥିରେ ଦେଇସାରିଛି। ୟାର କଲର୍ଟା ବି କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଯେହେତୁ ଏଇଥିରେ ଗୁଡ଼ ପଡ଼ିଛି, ତ କଲର୍ଟା ଭଲ ହିଁ ଦେଖାଯିବ। ପାଣି କିଛି ସମୟ ପରେ ଫୁଟି ଆସିଲେ ମୁଁ ୟାକୁ ବନ୍ଦ କରିଦେବି ଆଉ ଆପଣଙ୍କ ଆମ୍ବିଳା ହେଇସାରିବ। ଦେଖନ୍ତୁ, ଆମ୍ବିଳା ପୁରା ରେଡ଼ି। କଲର୍ଟା ବି ବହୁତ ହି ଭଲ ଆସୁଛି। ଦେଖନ୍ତୁ, ଏତିକିରେ ରହିଲି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ।